ଟ୍ରାକରେ ଯାଉଥିଲା ଟ୍ରେନ। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଟ୍ରେନ୍ର ୨ଟି ବଗିରେ ଲାଗିଯାଇଥିଲା ନିଆଁ। ହେଲେ କିଏ ଲଗାଇଲା ନିଆଁ? ହୁ ହୁ ହୋଇ ଜଳୁଛି ଟ୍ରେନ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ପାରାଦୀପରୁ ହରିଦାସପୁର ଯାଇ ଲମ୍ବିଥିବା ରେଳପଥ ବାଜିପଡ଼ା ରେଳ ଷ୍ଟେସନରେ ପାରାଦୀପରୁ କୋଇଲା ବୋଝେଇ କରି ହରିଦାସପୁର ଅଭିମୁଖେ ଯାଉଥିବା ଟ୍ରେନ୍ରେ ୨ଟି ବଗିରେ ଲାଗିଯାଇଥିଲା ନିଆଁ। ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବାର ଷ୍ଟେସନ ମାଷ୍ଟର ଦେଖିବାକୁ ପାଇଥିଲେ। ନିଆଁ ଲାଗିବା ଫଳରେ କେନ୍ଦ୍ରାପଡ଼ା ହରିଦାସପୁର ଷ୍ଟେସନରେ ଟ୍ରେନ୍ ଅଟକିଛି। ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବାର ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି।
ବାଜିପଡ଼ା ଷ୍ଟେସନରେ ନିଆଁ ଲାଗିଯାଇଛି ବୋଲିକି ଆମେ ଶୁଣିଲୁ। ଫାୟାର ବାଲା ଆସିଲେ, ନିଆଁ ଟ୍ରେନ ବଗିରେ, ୨ଟା ବଗିରେ ନିଆଁ ଲାଗିଯାଇଛି ବୋଲି ଶୁଣିଲୁ। ଧୂଆଁ, କୋଇଲା ଆସୁଥିଲା, ଆଉ ଧୂଆଁ ବାହାରୁଥିଲା ବଗିରୁ।
ଫାଷ୍ଟ 12:33ରେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଆମର ଠାକୁରହାଟ ବଜାର ପାଖ ଯେଉଁ ରେଲୱେ ଯାଇଛି, ରେଲୱେ ଲାଇନ୍, ହଁ, ବାଜିପଡ଼ା, ସେଇଠି ମାଲବାହୀ ଯେଉଁ ଯାଉଥିଲା ଗାଡ଼ି, ତା ଦେହରେ କୋଇଲା ଯାଉଥିଲା, ନିଆଁ ଲାଗିଛି। ତେଣୁ ଖବର ପାଇ ଆମେ ତତ୍କ୍ଷଣାତ ଗୋଟେ ମିନିଟ୍ ଭିତରେ ବାହାରିକି ଆସି ଏଠି ପହଞ୍ଚିଲୁ। ଆସିଲା ପରେ ତାଙ୍କର କରେଣ୍ଟ କ'ଣ ଟିକେ ଥିଲା, ସେମାନେ ଅଧିକାରୀ ତାଙ୍କର ଜଣେ କହିଲେ କି ଆପଣ ଟିକେ ଅପେକ୍ଷା କରନ୍ତୁ, କରେଣ୍ଟଟା କଟା ହେଇସାରିଲା ପରେ ନିଆଁ ଲିଭା ହେବ। ବର୍ତ୍ତମାନ କରେଣ୍ଟ କଟା ହେଇସାରିଲା ପରେ ନିଆଁ ଲିଭା ଚାଲିଛି, ତ ଆପଣମାନେ ଦେଖୁଛନ୍ତି।
ବର୍ତ୍ତମାନ ସ୍ଥିତି କେମିତି?
ସ୍ଥିତି କଣ୍ଟ୍ରୋଲ ଅଛି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।